ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ମୁଁ ବନେଇବାକୁ ଯାଉଛି ମଟନ୍ ବିରିୟାନୀ। ତ ମୁଁ ମଟନ୍ ବିରିୟାନୀ କେମିତି କ'ଣ ବନାଉଛି, ତ ଚାଲନ୍ତୁ ଯିବା ଦେଖିବା ଆଜିର ଫୁଲ୍ ପ୍ରୋସେସ୍ କେମିତି କ'ଣ ମୁଁ ବନାଉଛି ମଟନ୍।
ତ ମୁଁ ଏଠି 1 କେଜି ମଟନ୍ ନେଇଯାଇଛି। ସେଠି ସ୍ୱାଦ ଅନୁପାତରେ ଲୁଣ ପକାଇ ଦେଇଛି ଆଉ ହଳଦୀ ଗୁଣ୍ଡ 2 ସ୍ପୁନ୍ ପକାଇ ଦେଇଛି ଆଉ 6 ସ୍ପୁନ୍ ପକାଇ ଦେଇଛି ଏଠି ମୁଁ ଦହି ଆଉ ଲଙ୍କା ପାଉଡ଼ର ପକାଇଛି। ଯଦି ଆପଣମାନେ ଲଙ୍କା ଅଧିକା ଖାଉଥିବେ, ଲଙ୍କା ପାଉଡ଼ର ଅଧିକା ଆଡ଼୍ କରିପାରିବେ। ମୁଁ ବହୁତ କମ୍ ଆଡ଼୍ କରିଛି। ତାପରେ ଏଠି ଆଡ଼୍ କରିଦେଇଛି ଧନିଆର ପାଉଡ଼ର। ତା ଜଷ୍ଟ ଟିକେ ମୁଁ ଏବେ ଆଡ଼୍ କରିଦେଉଛି କସ୍ତୁରୀ ମେଥି। ତ ବାସ୍, ଗରମ ମସଲା। ତ ଏବେ ତାକୁ ଭଲ ଭାବରେ ଗୋଳେଇକି ରଖିଦେବା। ଯଦି ଆପଣଙ୍କ ପାଖରେ ଏବେ ଅଛି ଧନିଆ ପତ୍ର ଆଉ ପୋଦିନା ପତ୍ର, ତ ଏବେ ଆଡ଼୍ କରିପାରିବେ, ନହେଲେ ଯେତେବେଳେ ମସଲା ପ୍ରିପେୟାର କରିବେ ସେତିକିବେଳେ ନହେଲେ ଆଡ଼୍ କରିପାରିବେ। ତ ମୁଁ ଏବେ ଆଡ଼୍ କରିନି, ମୁଁ ରଖିଦେଲି। ତ ମୁଁ କାଲି ମାନେ ସକାଳକୁ ହିଁ ମୁଁ ପକାଇବି। ତ ବାସ୍, ଏବେ ଗୋଳେଇ ଗାଳେଇକି ତାକୁ ରଖିଦେଉଛି। ତ ଯଦି 2-3 ଘଣ୍ଟା ରଖିଲେ ତ ଚଳିବ, ନହେଲେ ଯଦି ଓଭରନାଇଟ୍ ପୁରା ରାତିରେ ରଖିଦେଉଛନ୍ତି ତ ଆହୁରି ଭଲ। ତ ଚାଲନ୍ତୁ, ମୁଁ ଏବେ ଫ୍ରିଜରେ ରଖିଦେଉଛି। ତାପରେ ମୁଁ ଏବେ ପ୍ରସ୍ତୁତ କରିଦେଇଛି ଖଡ଼ା ମସଲା ଆଉ ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର, ଲେମ୍ବୁ ଆଉ ପିଆଜ। ତ ବାସ୍, ଏବେ କ'ଣ କରିବା ନା ବର୍ତ୍ତନ ବସେଇ ତ ସେଥିରେ ଏବେ ତେଲ ପକାଇବା। ତ ତେଲ ବହୁତ କମ୍ ପଡ଼ିବ। ତ ଦେଖନ୍ତୁ, ପ୍ରାୟ 3 ସ୍ପୁନ୍ ଖଣ୍ଡେ ହେବ। ତ 3-4 ସ୍ପୁନ୍ ହେବ। ତ ବାସ୍, ପକା ହେଇଯାଇଛି ତେଲ। ତ ଏବେ ସବୁ ଖଡ଼ା ମସଲା ପକାଇଦେବା। ତ ତାପରେ ଏବେ ଟିକେ ସେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏବେ ଆଡ଼୍ କରିଦେବା ପିଆଜ। ତ ପିଆଜକୁ ସବୁ ଆଡ଼୍ କରିଦେଇକି ଏବେ ତାକୁ ଟିକେ ଫ୍ରାଏ କରିବା। ତ ମୁଁ ଏଠି ଜଷ୍ଟ ଟିକେ ଆଡ଼୍ କରିଦେଇଛି ପିଆଜ ପାଇଁ ଲୁଣ, ବାସ୍ ସେତିକି ହେଇଯିବ ପିଆଜ ପାଇଁ। ଜଷ୍ଟ ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ଆମେ ଏବେ ଆଡ଼୍ କରିଦେବା ମଟନ୍। ତ ସବୁଯାକ ମଟନ୍ ପକାଇଦେବା। ପକାଇ ଦେଇକି ତାକୁ ଏବେ କଷିବା। ତ ମୁଁ ମଟନ୍ ପାଇଁ 2ଟା ବଡ଼ ପିଆଜ ନେଇଥିଲି। ତ ବଡ଼ ପିଆଜରେ ହିଁ, 2ଟା ପିଆଜରେ ହିଁ ହେଇଯିବ ଆରାମସରେ। ତ ମୁଁ 2ଟା ବଡ଼ ପିଆଜ ହିଁ ନେଇଥିଲି। ତ ମୁଁ ଏବେ ଆଡ଼୍ କରିଦେଉଛି ଧନିଆ ଆଉ ପୋଦିନାର ପତ୍ର। ବାସ୍, ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। କରିଦେଇକି ତାକୁ ଏବେ ଘୋଡ଼େଇ ଦେବା କିଛି ସମୟ ପାଇଁକି, କାହିଁକିନା ମଟନ୍ଟା ବହୁତ ଟାଇମ୍ ନିଏ ମାନେ ହେବା ପାଇଁକି। ତ ସେଥିପାଇଁ ମଟନ୍ଟା କଷିବା ପାଇଁ ଛାଡ଼ିଦେବା। ତ ମଟନ୍ଟା ଏବେ ମାନେ ଟିକେ ଟିକେ କଷି ହେଇକି ତ ତା ଦେହରେ ଏବେ ପାଣି ବାହାରିଲାଣି। ତ ଏବେ କ'ଣ କରିବା ନା ଆମେ ତାକୁ ପ୍ରେସରରେ ପୂରେଇ ଦେଇକି ତ ହୁଇସିଲ୍ ଦେଇଦେବା। ଜଷ୍ଟ ଟିକେ ହିଁ ପାଣି ଦେଇଛି, ଦେଇକି ତାକୁ ଏବେ 4ଟା ହୁଇସିଲ୍ ଛାଡ଼ିଦେବା। ତ ତାପରେ ମୁଁ ଏବେ ଆଡ଼୍ କରିଦେଇଛି ଏଠି ଚାଉଳ। ତ ଚାଉଳ ଏଠି ମୁଁ 700 ଗ୍ରାମ ନେଇଛି। ତ 700 ଗ୍ରାମ ଚାଉଳକୁ ଏବେ ତାକୁ କ'ଣ କରିବା ନା ପାଣିରେ ପକାଇକି ଭିଜେଇ ଦେବା, ଘଣ୍ଟେ ପାଇଁ ଛାଡ଼ିଦେବା। ତ ତା ଭିତରେ ଏଠି ମୁଁ ପ୍ରସ୍ତୁତ କରିଦେଇଛି ଭାତ ପାଇଁ ପାଣି ବସେଇ ଦେଇଛି। ତ ସେଥିରେ ଆଡ଼୍ କରିଦେଲି ଖଡ଼ା ମସଲା। ତାପରେ ଆଡ଼୍ କରିଦେଲି ଏବେ ଘିଅ। ଜଷ୍ଟ ଟିକେ ଘିଅ ପକାଇକି ଏବେ ଚାଉଳ ଗୁଡ଼ିକୁ ଆଡ଼୍ କରିଦେଲି। ତ ଭାତ ପାଖାପାଖି ଆମର 70% ହେବା ଦରକାର। ତ 70% ଭାତ ହେଇଗଲେ ତ ତାକୁ ଆମେ ତାପରେ ଦେଖିକି ଛାଣିଦେବା ଭାତକୁ, କାହିଁକିନା ପୁରା ଅଧିକା ହେଇଗଲେ ଭାତ ଜାୱା ଜାୱା ହେଇଯିବ। ତ ପୁରା ପରଫେକ୍ଟ ହେଲେ ଭାତ ଭଲ ହିଁ, ବିରିୟାନୀ ହିଁ ଭଲ ହିଁ ହେବ। ତ ପୁରା 70% ଭାତ ଆମର ହେଇ ଆସିଲାଣି। ତ ମୁଁ ଯାଉଛି ତାକୁ ଏବେ ଛାଣିଦିଏ। ତ ବାସ୍, ଭାତ ଗୁଡ଼ିକ ଛାଣିଦେଲି। ତ ଏଠି ମୁଁ ବିରିୟାନୀ ମସଲା ନେଇଛି। ମୁଁ ବିରିୟାନୀ ମସଲା ଆଗରୁ ଆଡ଼୍ କରିନଥିଲି, ତ ମୁଁ ସବୁ ଲାଷ୍ଟକୁ ବିରିୟାନୀ ମସଲା ଆଡ଼୍ କଲି।
ତ ବିରିୟାନୀ ମସଲା ଆଡ଼୍ କରିକି ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ତ ଏଇ ଯେଉଁ ପାଣି ଜଷ୍ଟ ଟିକେ ଅଛି, ତାକୁ କ'ଣ କରିବା ନା ପୁରା ପାଣି ମାରିଦେବା, କାହିଁକିନା ଆମର ଅଧିକା ପାଣି ବି ଦରକାର ନାହିଁ, ମାନେ ଜଷ୍ଟ ଟିକେ ହିଁ ପାଣି ଅଛି। ତ ଆଉ ଜଷ୍ଟ ଟିକେ ଫୁଟିଗଲେ ତ ହେଇଯିବ ଆମର। ଲାଷ୍ଟକୁ ବିରିୟାନୀ ମସଲା ପକାଇଲେ କ'ଣ ନା ତା'ର ବାସ୍ନାଟା ବହୁତ ଭଲ ଥାଏ। ତ ସେଥିପାଇଁ ମୁଁ ଲାଷ୍ଟକୁ ହିଁ ବିରିୟାନୀ ମସଲା ଆଡ଼୍ କଲି। ତ ମୁଁ ଆଗରୁ ଆଡ଼୍ କରିନଥିଲି, ତ ଲାଷ୍ଟକୁ ହିଁ ମୁଁ ଆଡ଼୍ କରୁଛି। ତାପରେ ଏବେ କ'ଣ କରୁଛି ନା ଗୋଟେ ବର୍ତ୍ତନ ବସେଇ ଦେଉଛି। ତ ସେଥିରେ ଜଷ୍ଟ ଟିକେ ଘିଅ ପକାଇଦେଲି। ଘିଅ ପକାଇ ଦେଇକି ଆଡ଼୍ କରୁଛି ଏବେ ମଟନ୍। ତ ଏବେ ମଟନ୍ କିଛି ଆଡ଼୍ କରିବା, ତା ଉପରେ ଏବେ ଆଡ଼୍ କରିବା କିଛି ଭାତ। ତ ଏମିତି ଟୁ ଲେୟାର୍ ଭଳିଆ ଆମେ ବନେଇବା। ତ ଚାଲନ୍ତୁ, ଏବେ ସେଇ ହିସାବରେ ମାନେ ଟୁ ଲେୟାର୍ ଦେଇଦେବା। ମାନେ ମଟନ୍, ତାପରେ ଭାତ, ପୁଣି ମଟନ୍, ତାପରେ ଭାତ। ତ ଏମିତି ଦେଇ ଦେଇକି ବାସ୍ ସ୍ଲୋ ଆଞ୍ଚରେ ବାମ୍ଫ ଦେବା। ତ ତାପରେ ଉପରେ ଏବେ ଗୋଟେ ଗୋଟେ ପକାଇ ଦେଉଛି। ଅଳ୍ପ ଅଳ୍ପ ଭାତ ହିଁ ମୁଁ ଦେଉଛି, ଟୁ ଲେୟାର୍ ପୁରା। ଭାତ ଗୁଡ଼ିକ ପୁରା ଝୁରା ଝୁରା, ପୁରା ଗୋଟି ଗୋଟି ଭଳିଆ ହେଇଛି। ତ ମୁଁ ଭାତ ଏବେ ସବୁ ଯାକ ଟୁ ଲେୟାର୍ କରିଦେଉଛି। ତ ଏଠି ସେକେଣ୍ଡ ଲେୟାର୍ ମଟନ୍ ଦେଇଦେଲି। ତ ମଟନ୍ ଦେଇଦେବା, ତ ତା ଉପରେ ଏବେ ରାଇସ୍ ଦେଇଦେବା। ତ ରାଇସ୍ ଏବେ ସବୁ ଯାକ ପକାଇଦେଲି। ତ ପକାଇ ଦେଇକି ଏବେ ତା ଉପରେ ଗୋଟେ ସ୍ପୁନ୍ର ପୁରା ଗୁଆ ଘିଅ ଦିଆ ହେଇଗଲା। ତ ତା ଉପରେ ଏବେ ଆଡ଼୍ କରିଦେଲି ଧନିଆ ପୋଦିନାର ପତ୍ର। ତ ଧନିଆ ପୋଦିନା ପତ୍ର ଯେତେ ଆପଣ ଦେଇପାରିବେ ସେତେ ଭଲ। ତ ମୁଁ ଏଇଠି କ୍ଷୀରରେ ଜଷ୍ଟ କେଶର ପକାଇ ଦେଇଥିଲି। ତ କ୍ଷୀର ଆଉ କେଶର ବାଲାଟା, ତ ସେଇଟା ଏବେ ଆଡ଼୍ କରିଦେବା। ତ ଏବେ ଆଡ଼୍ କରିଦେଲି ବିରିୟାନୀ ଏସେନ୍ସ। ଆଉ ମୋ ପାଖରେ ଏଇ ଅନିଅନ୍ ଥିଲା, ଛଣା ଅନିଅନ୍, ତ ମୁଁ ସେଇଟା ଜଷ୍ଟ ଏଇଟା କିଣା ବାଲା, ତ ମୁଁ ସେଇଟା ହିଁ ଆଡ଼୍ କରିଛି। ବାସ୍ ଲେମ୍ବୁ ଆଡ଼୍ କରିଦେଇଛି, ମାନେ ଏମିତି ଫାଳ ପରିକା ଆଡ଼୍ କରିକି ତାକୁ ଏବେ ସିଲ୍ କରିକି ଛାଡ଼ିଦେବା ପାଖାପାଖି 45 ମିନିଟ୍ ପୁରା ସ୍ଲୋ ଆଞ୍ଚରେ। ତ ବାସ୍ ସ୍ଲୋ ଆଞ୍ଚ ହେଇଗଲା। ତ ଏବେ ଆମର ରେଡ଼ି ହେଇଗଲା ବିରିୟାନୀ। ତ ଯଦି ଆପଣମାନେ ଚାହୁଁଥିବେ କଲର୍ ଆଡ଼୍ କରିପାରିବେ, ମୁଁ କିନ୍ତୁ କଲର୍ ଆଡ଼୍ କରିନି। ତ ଆପଣମାନେ ଆରାମସେ କଲର୍ ଆଡ଼୍ କରିପାରିବେ। ତ ଦେଖନ୍ତୁ, ପାଖାପାଖି ମୋର ମାନେ 40 ମିନିଟ୍ସ ହେଇଗଲା। ତ ମୁଁ ଏବେ ଓପେନ୍ କରିଦେଉଛି ବିରିୟାନୀ। ତ ଦେଖନ୍ତୁ, ବିରିୟାନୀ କୋଉ ପରିକା ହେଇଛି। ପୁରା ଚାଉଳ ପୁରା ଗୋଟି ଗୋଟି ଅଛି। ତ ଏବେ ଏମିତି କରିକି ସବୁ ଯାକ ବିରିୟାନୀ ମୁଁ ମିକ୍ସ ଅପ୍ କରିଦେଉଛି। ବିଲକୁଲ ମାନେ ଲାଗି ହିଁ ନାହିଁ, ତଳ ଲାଗିନି କି ଇଏ ହେଇନି, ମାନେ ପାଣି ବାଗରା ଏଗୁଡ଼ା କିଛି ବି ନାହିଁ, ପୁରା ଗୋଟି ଗୋଟି ଅଛି। ପୁରା ଗରମ ଗରମ ବିରିୟାନୀ ଏବେ ରେଡ଼ି ହେଇଗଲା ଆମର। ତ ଚାଲନ୍ତୁ, ଏବେ ପ୍ଲେଟ୍ ନେଇକି ମୁଁ କଥା ହେଉଛି।
ଦେଖନ୍ତୁ, ପୁରା ଗରମା ଗରମ ବିରିୟାନୀ ସହିତ ରାଇତା। ତ ବାସ୍ ପୁରା ଗୋଟି ଗୋଟି ଭାତ ବି ଅଛି ଆଉ ପିସ୍ ବି ପୁରା ବଢ଼ିଆ ଅଛି। ତ ପାଣି ବାଗରା ବିଲକୁଲ ନାହିଁ। ପୁରା ବଢ଼ିଆ ମଜାରେ ପ୍ରସ୍ତୁତ ହେଇଗଲା ଆମର ମଟନ୍ ବିରିୟାନୀ। ତ ଆରାମସେ ଘରେ ବନେଇକି ମଟନ୍ ବିରିୟାନୀ ଖାଇବେ, ପରିବାରରେ ଖାଇବାକୁ ଦେବେ। ତ ରହିଲି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବାଏ ବାଏ।